ଦର୍ଶକ ବନ୍ଧୁ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, କିଏ ହରେଇଲା ଟିମ ଇଣ୍ଡିଆକୁ? ଯଦି ମତେ ପଚରାଯିବ, ତାହେଲେ ମୋ ତରଫରୁ ଏଇ ମତ ଆସିବ, ଯୋଉ 11 ଜଣ ଖେଳାଳି ଖେଳୁଥିଲେ, ସେ 11 ଜଣ ଖେଳାଳି ଟିମ ଇଣ୍ଡିଆ ହାରିବା ପଛରେ ଦାୟୀ। ଦର୍ଶକ ବନ୍ଧୁ, ଆପଣ ହିସାବ ଲଗାନ୍ତୁ, କ୍ରିକେଟ ହେଉଛି ଇମୋସନାଲର ଖେଳ, ଇମୋସନର ଖେଳ। 140 କୋଟି ଲୋକଙ୍କର ଆଶା, ଭରସା, ବିଶ୍ୱାସ ହେଉଛି କ୍ରିକେଟ ଖେଳ। ଆମ ଭାରତୀୟ ଟିମ୍ କ'ଣ ଥିଲା? ଯିଏ ଚାମ୍ପିୟନ୍ସ ଟ୍ରଫି ଜିତିଛି, ଯିଏ ଟି20 ୱାର୍ଲଡ କପ୍ ଜିତିଛି, ଯିଏ ଏସିଆ କପ୍ ଜିତିଛି, କୋଉ ଲେବୁଲର ଟିମ୍? ଆଜି ଶୁଣିଲା ବେଳକୁ ଦୁଃଖ ଲାଗୁଛି, ଶୁଣିଲା ବେଳକୁ କାନ୍ଦ ବି ଲାଗୁଛି। ଦର୍ଶକ ବନ୍ଧୁ, 125 ରନ୍ ବ୍ୟବଧାନରେ ଇଂଲଣ୍ଡ ହରାଇ ଦେଲା ଭାରତକୁ। 125 ରନ୍ ବ୍ୟବଧାନରେ ହରାଇଲା। ଦର୍ଶକ ବନ୍ଧୁ, ଭାବିଲା ବେଳକୁ ଦୁଃଖ ଲାଗୁଛି। ଦର୍ଶକ ବନ୍ଧୁ, 76 ରନରେ ତମେ ଅଲ ଆଉଟ୍ ହେଇଯିବ? ଏତେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ, ଏତେ ବଡ଼ ବ୍ୟାଟର, 140 କୋଟି ପପୁଲେସନର ଦେଶ ଭିତରୁ 11 ଜଣ ହଉଛନ୍ତି, ସିଲେକ୍ସନ ହଉଛନ୍ତି। ଇଂଲଣ୍ଡ ପାଖରୁ ତମେ 76 ରନର ଅଲ ଆଉଟ୍ ହେଇଯିବ? 12 ଓଭର ପୁଣି କମ୍ପ୍ଲିଟ ହେଇନି, 11 ଓଭର ଚାଲୁଥିଲା ବେଳେ ସମସ୍ତେ ଅଲ ଆଉଟ୍। ମାନେ ଯୋଉ ଏତେ ନିନ୍ଦନୀୟ କଥା, ଏତେ ଦୁଃଖଜନକ କଥା, ଶୁଣିଲା ବେଳକୁ ଏତେ ଦୁଃଖ ଲାଗୁଛି, କ୍ରିକେଟ ଦେଖିବା ପାଇଁ ଇଚ୍ଛା ହଉନି। ବର୍ତ୍ତମାନ ମୁଁ ଭିଡ଼ିଓ ବନଉଛି ରାତି 1:30, 2ଟାରେ। ବନେଇବାକୁ ଇଚ୍ଛା ହଉନଥିଲା। ମୁଁ ଭାବିଥିଲି, ହଁ, ଇଣ୍ଡିଆ ଜିତିବ, ଟିମ ଇଣ୍ଡିଆ ଜିତିବ। କିନ୍ତୁ କ'ଣ ମାନେ ଯେତେ ଦୁଃଖ କଲେ ବି ଆହୁରି ଦୁଃଖ ବଢି ବଢିକି ଯିବ। ଦର୍ଶକ ବନ୍ଧୁ, ଆମ ଇମୋସନର ଖେଳ, ଆମ ଭାବନାର ଖେଳ। ତମମାନେ 12 ଓଭର ବି ଖେଳ ଯାଇନି, ତମମାନେ ଅଲ ଆଉଟ୍ ହେଇଗଲ। ମାନେ 11 ଓଭର କେତେଟା ବଲ୍, ଦିଟା ତିନିଟା ବଲ୍ ଭିତରେ ସବୁ ଅଲ ଆଉଟ୍। ମାନେ 10 ଜଣ ବ୍ୟାଟ୍ସମ୍ୟାନ ସବୁ ଆଉଟ୍, 76 ରନ୍ ଭିତରେ ଆଉଟ୍। ମାନେ 125 ରନ୍ ବ୍ୟବଧାନରେ ଇଂଲଣ୍ଡ ଟିମ ଇଣ୍ଡିଆକୁ ହରାଇଲା। ଦର୍ଶକ ବନ୍ଧୁ, ଆପଣ ଟିକେ ଫାଷ୍ଟକୁ ଯାଆନ୍ତୁ। ଏଇ ପାଞ୍ଚଟା ମ୍ୟାଚ୍ ବିଶିଷ୍ଟ ଏ ସିରିଜରେ ପ୍ରଥମ ମ୍ୟାଚ୍ ତ ବାତିଲ ହେଇଗଲା, ସେକେଣ୍ଡ ମ୍ୟାଚ୍ ଇଂଲଣ୍ଡ ହରାଇଲା, ଏଇଟା ହେଉଛି ଥାର୍ଡ ମ୍ୟାଚ୍। ଏଇ ଥାର୍ଡ ମ୍ୟାଚ୍ରେ ମାନେ ମର ଆଉ ମାର ପରିସ୍ଥିତି ହବା କଥା। ତ ଫାଷ୍ଟ ବ୍ୟାଟିଂ ଯିଏ ନଉଥିଲା, ସିଏ ହାରୁଥିଲା, ଏମିତି କିଛି ଏକ୍ସପର୍ଟ ମାନେ ବି କହୁଥିଲେ। ପ୍ରଥମ ବ୍ୟାଟିଂ ତ ଇଂଲଣ୍ଡ ନେଲା। ଇଂଲଣ୍ଡ ପ୍ରଥମ ବ୍ୟାଟିଂ କଲା କି ନାହିଁ? 201 ରନର ଟାର୍ଗେଟ ଦେଲା। 201 ରନର ଟାର୍ଗେଟ ଦେଲା ଯେତେବେଳେ, ଆମେ ଟିକେ ଭାବି ଚିନ୍ତିକି ଖେଳିବା କି ନାହିଁ, ନା ଖାମଖିଆଲ ଭାବରେ ଖେଳିବା? ଦର୍ଶକ ବନ୍ଧୁ, ଫାଷ୍ଟ ଓପନିଂ ଯୋଡ଼ି ଯୋଉ ଆସିଥିଲେ ଅଭିଷେକ ଶର୍ମା, ବୈଭବ ସୂର୍ଯ୍ୟବଂଶୀ, ସମସ୍ତଙ୍କର ଆଶା ଭରସା ଥିଲା ଏ ଦୁଇ ଜଣ ବ୍ୟାଟରଙ୍କ ଭିତରୁ ଜଣେ ଯଦି ରହିବ କାଫି। ଅଭିଷେକ ଶର୍ମା ରୁହନ୍ତୁ ନହେଲେ ବୈଭବ ସୂର୍ଯ୍ୟବଂଶୀ ରୁହନ୍ତୁ, କାଫି। କିନ୍ତୁ ଏ ଦି ଜଣ ଯାକ ରହିଲେନି। ତାପରେ ଆସିଲେ ଇଶାନ କିଶନ। ସମସ୍ତଙ୍କର ଆଶା ଥିଲା, ହଁ, ଦିଟା ବ୍ୟାଟ୍ସମ୍ୟାନ ପଳେଇ ଯାଆନ୍ତୁ, ଇଏ କିଛି ପେଲି ନେଇଯିବେ। କିନ୍ତୁ ସେମିତି ବି ଗଲାନି। ତାପରେ ଆସିଲେ କ୍ୟାପ୍ଟେନ ମହାଶୟ। ଦେଖନ୍ତୁ, ଗୋଟେ କ୍ୟାପ୍ଟେନର, ଗୋଟେ ଜାହାଜର ଯେମିତି କ୍ୟାପ୍ଟେନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, ସେମିତି କ୍ରିକେଟ ଟିମର କ୍ୟାପ୍ଟେନର ବହୁତ ବଡ଼ ଭୂମିକା ଥାଏ। ଆପଣମାନେ ନଜିର ଦେଖିଥିବେ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି MS Dhoni ହୁଅନ୍ତୁ କି ସୌରଭ ଗାଙ୍ଗୁଲି ହୁଅନ୍ତୁ କି ରୋହିତ ଶର୍ମା ହୁଅନ୍ତୁ, ଏମାନଙ୍କର ବହୁତ ବଡ଼ ଭୂମିକା ଥାଏ ଯେତେବେଳେ ଦଳ ସଙ୍କଟ ପରିସ୍ଥିତିରେ ଥାଏ। ଯେତେବେଳେ ଏଇଆ ଦେଖାଯାଏ ଯେ ଆଗକୁ କୌଣସି ସିଚୁଏସନ ଭଲ ଦେଖାଯାଉନି, ସେତେବେଳେ କ୍ୟାପ୍ଟେନଙ୍କର ବହୁତ ବଡ଼ ରୋଲ ଥାଏ। ଆଉ ସେଇ ପରିସ୍ଥିତିରେ ମ୍ୟାଚକୁ ଉଠେଇ ଆଣନ୍ତି କ୍ୟାପ୍ଟେନ ମାନେ। MS ଧୋନିଙ୍କ ପାଖରୁ ଆରମ୍ଭ କରିକି, ସୂର୍ଯ୍ୟକୁମାର ଯାଦବଙ୍କ ପାଖରୁ ଆରମ୍ଭ କରିକି, ରୋହିତ ଶର୍ମାଙ୍କ ପାଖରୁ ଆରମ୍ଭ କରିକି, ସୌରଭ ଗାଙ୍ଗୁଲିଙ୍କ ପାଖରୁ ଆରମ୍ଭ କରିକି, ଏମିତି ଯଦି ଦେଖିବା ଆଜାରୁଦ୍ଦିନ, କପିଲ ଦେବ, ଏମିତି ବହୁତ ସାରା ନଜିର ରହିବ। କିନ୍ତୁ ଶ୍ରେୟସ ଆୟର ମହାଶୟ, ତମ ବ୍ୟାଟରୁ ସେମିତି କିଛି ରନ୍ ବାହାରିଲାନି। ତାପରେ ଛାଡ଼ ତିଲକ ବର୍ମା। ତିଲକ ବର୍ମା, ତମେ ଫ୍ରଣ୍ଟ ଫୁଟରେ ଖେଳୁଛ, ଜାଣିପାରୁନ, ତମେ ଷ୍ଟମ୍ପିଂ ହେଇଯାଉଛ। ତାପରେ ହର୍ଷିତ ରାଣା। ତାପରେ 6-7 ଡାଉନ ରଖାଯାଇଥିଲା ଆମର ଶିବମ ଦୁବେଙ୍କୁ, ଯେହେତୁ ତାଙ୍କ ପାଖରୁ ବହୁତ କିଛି ରନ୍, ବହୁତ କିଛି ମ୍ୟାଚ୍ ଏମିତି ବି ହେଇଛି, ସେ ବହୁତ ଭଲ ରନ୍ କରିଛନ୍ତି ଲାଷ୍ଟ ମୁମେଣ୍ଟ ଉପରେ। ଦେଖିଲା ବେଳକୁ ତମେ କେଚ୍ ଆଉଟ୍ ହବ, ତମ ଭଳିଆ 6 ଫୁଟିଆ ଟୋକା, ତମେ ସିଧା ସିଧା ଛଅ ମାରିଲା ବ୍ୟାଟ୍ସମ୍ୟାନ, ତମେ କାହିଁକି ସେ ବଲଟାକୁ ଏମିତି ଖେଳୁଥିଲ?
ତମ ବ୍ୟାଟ୍ରୁ ସେମିତି କିଛି ରନ୍ ଆସିଲାନି। ଦର୍ଶକ ବନ୍ଧୁ, ଏ ଟୋଟାଲ ଯୋଉ 10 ଜଣ ବ୍ୟାଟର ଅଛନ୍ତି, ସେମାନଙ୍କର ରନ୍ ଦେଖିଲେ ଆପଣମାନେ ମୁଣ୍ଡ ଖରାପ ହେଇଯିବ। ଏମାନେ କାହିଁକି ଏତେ କମ ରନ୍ ଭିତରେ ଅଲ୍ ଆଉଟ୍ ହେଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ପଢିକି ଶୁଣେଇ ଦଉଛି, କାହିଁକି ନା ଏବେ ଏବେ ଖେଳ ସରିଲା, ଜଷ୍ଟ ଟିକେ ଟିକେ ମନେ ଅଛି, ମୁଁ ଆପଣଙ୍କୁ ଶୁଣେଇ ଦଉଛି। ଯଦି ଏଇମାନେ ଏତିକି ଏତିକି ରନ୍ ବ୍ୟବଧାନରେ ଆଉଟ୍ ହେବେ, ତାହେଲେ ଇଏ ଟିମ୍ ଜିତିବ ନା ହାରିବ? ମାନେ ଆଜି ରେକର୍ଡ ସୃଷ୍ଟି କରିଦେଲା। ମାନେ ଇଂଲଣ୍ଡ ଟିମ୍ ବିଶ୍ୱର ବଡ଼ ଟିମ୍କୁ 125 ରନ୍ ବ୍ୟବଧାନରେ ହରେଇକି ରେକର୍ଡ କଲା, 76 ରନ୍ରେ ଅଲ୍ ଆଉଟ୍ କରିଦେଲା। ତେଣୁ ଏଇ ଯୋଉ ବ୍ୟାଟ୍ସମ୍ୟାନ୍ ଏତିକି ଏତିକି ରନ୍ ଯଦି କରିବେ, ଅଭିଷେକ ଶର୍ମା 10 ରନ୍, ଇଏ ଜଣେ ବ୍ୟାଟ୍ସମ୍ୟାନ୍, ୟାଙ୍କ ପାଖରୁ ବହୁତ କିଛି ଆଶା କରାଯାଉଛି। ଇଏ 10 ରନ୍ ଯଦି କରିବେ, ଟିମ୍ ଜିତିବ। ତାପରେ ରହିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ 15 ବର୍ଷ ଖେଳାଳି। ପ୍ରତ୍ୟେକଟି ଦର୍ଶକମାନଙ୍କର ଆଶା ଭରସା ଥିଲା ବୈଭବ ସୂର୍ଯ୍ୟବଂଶୀ ଖେଳିବେ। ସଞ୍ଜୁ ସାମସନଙ୍କୁ ବସେଇକି ତାଙ୍କୁ ଖେଳାଗଲା। ପ୍ରଥମ ଡେବ୍ୟୁ ମ୍ୟାଚ୍, ହଁ, 14 ରନ୍ ଚଳିବ। ତାପର ମ୍ୟାଚ୍ 13 ରନ୍। କାହିଁକି ତମେ ସେମିତି ଖେଳିଲ? ଜସ୍ ବଟଲରଙ୍କ ହାତରେ ତମେ କ୍ୟାଚ୍ ହେଲ। ଟିକେ ଭାବିଚିନ୍ତି ଖେଳିବା କଥା କି ନାହିଁ? ସିଏ 13 ରନ୍ କଲେ। ତାପରେ ଆସିଲେ ଇଶାନ କିଶନ, ସିଏ ବି ସେଇ 13 ରନ୍। ଦେଖନ୍ତୁ, ମାନେ ଏତିକି ଏତିକି 10, 11, 13, 12 ରନ୍ ହେଲେ ଟିମ୍ ଜିତିବ? ତାପରେ ଆସିଲେ ଆମର କିଏ? କ୍ୟାପ୍ଟେନ ମହାଶୟ ଶ୍ରେୟସ ଆୟର। ଶ୍ରେୟସ ଆୟର ହଉଛନ୍ତି କ୍ୟାପ୍ଟେନ, ଅଧିନାୟକ। ଅଧିନାୟକ 5 ରନ୍ କରିବେ। 5 ରନ୍ କରିକି କ୍ୟାଚ୍ ଆଉଟ୍ ହେଇକି ଯାଉଛନ୍ତି। ତାପରେ ଆସିଲେ କିଏ? ଅକ୍ଷର ପଟେଲ। ଅକ୍ଷର ପଟେଲକୁ ଏଇଥିପାଇଁ ଛଡ଼ାଗଲା, ଆଗକୁ ଆଉ ଦିଟା ବ୍ୟାଟ୍ସମ୍ୟାନକୁ ରଖାଗଲା, ଦିଟା ବ୍ୟାଟ୍ସମ୍ୟାନକୁ ବ୍ୟାକଅପ୍ ପାଇଁ ରଖାଗଲା, ତିଲକ ବର୍ମା ଆଉ ଶିବମ ଦୁବେ। ଅକ୍ଷର ପଟେଲକୁ ପଠାଗଲା। ଅକ୍ଷର ପଟେଲ କେତେ କଲେ? 10 ରନ୍। 10 ରନ୍ କରିକି ଇଏ ଯାଉଛନ୍ତି। ତାପରେ ଆସିଲେ ଆମର ତିଲକ ବର୍ମା। ଇଏ ବାବୁ ବହୁତ ଭଲ ଖେଳିଥିଲେ, ଏସିଆ କପକୁ ଜିତେଇଥିଲେ ତିଲକ ବର୍ମା, ରେକର୍ଡ ବି ଅଛି। ଦେଖିଲା ବେଳକୁ ଇଏ 3 ରନ୍ କରିବେ, ଇଏ ଏ ମ୍ୟାଚ୍ ଜିତିବ? ତାପରେ ଆସିଲେ ହର୍ଷିତ ରାଣା। ଇଏ ତ ବଲ୍ ଖାଇଗଲେ, 5-6 ଓଭର ରହିକି 9 ରନ୍ ମାତ୍ର କରିକି ଗଲେ। ତାପରେ ଆସିଲେ ଶିବମ ଦୁବେ, ଲମ୍ବା ଚଉଡ଼ା ବ୍ୟାଟ୍ସମ୍ୟାନ। ଇଏ ହଉଛନ୍ତି ଶେଷ ବ୍ୟାଟ୍ସମ୍ୟାନ। ଇଏ ଶେଷ ଅସ୍ତ୍ର ଭାବରେ ଆସିଥିଲେ। ସବୁ ଦର୍ଶକମାନେ ଭାବୁଥିଲେ ଶିବମ ଦୁବେ ଯଦି 3-4 ଓଭର ରହିଯିବେ, ବୋଧହୁଏ କିଛି ନୂଆ ଘଟଣା ଘଟିବ। କିନ୍ତୁ ଇଏ ବାବୁ କଣ କଲେ? ମାତ୍ର 2 ରନ୍ କରିକି ଜସ୍ ବଟଲରଙ୍କ ହାତରେ କ୍ୟାଚ୍ ଆଉଟ୍ ହେଇଗଲେ। ଇଏ ବଲକୁ ଇଏ ଛିଡା ଛିଡା ମାରିବା ଲୋକ, କିନ୍ତୁ ଇଏ ତାକୁ ନର୍ଭସ ହେଲେ କି କଣ ହେଲେ କି ପ୍ରେସରରେ ଆସିଗଲେ, ଅନନେସେସରି ଆଉଟ୍ ହେଲେ ଶିବମ ଦୁବେ। ତାପରେ ଅର୍ଶଦୀପ ସିଂ, ସେ ତ ବୋଲର। ଅର୍ଶଦୀପ ସିଂ ସେ କଣ ଖେଳିବେ? 4 ରନ୍ କରିକି ସିଏ ଗଲେ। ବରୁଣ ଚକ୍ରବର୍ତ୍ତୀ, ସେ ତ ବୋଲର, ସେ କଣ ଖେଳିବେ? 5 ରନ୍। ଆଉ ତାପରେ ତ ହଉଛି ପ୍ରିନ୍ସ ଯାଦବ, ସେ ତ 2 ରନ୍ କଲେ। ଆଉ ମାନେ ଏଇ ଟାଇପର ରନ୍ ଯଦି ଆସିବ, ମାନେ କେହି ବି ଏ ମ୍ୟାଚରେ 15 ରନ୍ କରିନାହାନ୍ତି, 14 ରନ୍ କରିନାହାନ୍ତି। 13 ହଉଛି ହାଏଷ୍ଟ ରନ୍। ହାଏଷ୍ଟ ରନ୍ ହଉଛି, ସ୍କୋର ହଉଛି 13। 13 ରନ୍ କିଏ କରୁଛି? ଇଶାନ କିଶନ କରିଛନ୍ତି ଆଉ ବୈଭବ ସୂର୍ଯ୍ୟବଂଶୀ କରିଛନ୍ତି। ମ୍ୟାଚ୍ ଜିତିବ? ଇଂଲଣ୍ଡ ଟାର୍ଗେଟ ଦେଲା 201। 201 ରନ୍ର ଗୋଟେ ଲମ୍ବା ଟାର୍ଗେଟ ଦେଲା, ପାହାଡ ଭଳିଆ ଟାର୍ଗେଟ ଦେଲା। ତାକୁ ହିଟ୍ କରିବାକୁ ଯାଇକି ଏମାନେ ଯଦି 13, 10, 5, 2, 3, 1 କରିବେ, ଇଏ ଜିତିବ? ଦର୍ଶକ ବନ୍ଧୁ, ଶୁଣିଲା ବେଳକୁ ଯେତିକି ଦୁଃଖ ଲାଗୁଛି, ସେତିକି ମନ କଷ୍ଟ ହଉଛି। ଆଚ୍ଛା, ଆଗକୁ ରହିଲା ଆଉ ଦିଟା ମ୍ୟାଚ୍। ଏ ଦିଟା ମ୍ୟାଚ୍ ତମେ କଣ କରିବ? ତମେ ଜାଣି ଶୁଣିକି ଏ ମ୍ୟାଚଟାକୁ ହାରିଲନି। ମାନେ ହାରିଲ ବୋଲି 125 ରନ୍ର ହାରୁଛ, 76 ରନରେ ଅଲ ଆଉଟ୍, ମାନେ ଏଇ ରେକର୍ଡ ପାକିସ୍ତାନ ଯଦି ଶୁଣୁଥିବ, ପାକିସ୍ତାନର ବୋଧେ ବାଣ ଫୁଟା ହଉଥିବ। ମାନେ 12 ଓଭର ଏମାନେ ଟଚ୍ କଲେନି। 12 ଓଭର ପୂର୍ବରୁ 11 ଓଭର ଚାଲିଥିଲା ବେଳେ ଇଏ ଅଲ ଆଉଟ୍ ହେଇଗଲେ। ଦୁଃଖ ଯେତିକି ଲାଗୁଛି, କାନ୍ଦ ସେତିକି ଲାଗୁଛି। ଯଦି ଆପଣ କ୍ରିକେଟର ଫ୍ୟାନ୍ ହେଇଥିବେ, କ୍ରିକେଟ ଦେଖୁଥିବେ, ଆପଣଙ୍କୁ ବହୁତ ମନ କଷ୍ଟ ହବ ଦର୍ଶକ ବନ୍ଧୁ। ତେଣୁ ଏ ପରିସ୍ଥିତିରେ ଆପଣ ଆମେ କ'ଣ କହିବା, ଆପଣ ନିହାତି ଚିନ୍ତା କରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ନେକ୍ସଟ ମ୍ୟାଚରେ ଏମାନେ କୋଉ ଟାଇପର ଖେଳ ଖେଳୁଛନ୍ତି। କହିବାକୁ ଗଲେ ସିରିଜ ବୋଧେ ଇଂଲଣ୍ଡ ହାତକୁ ପଳେଇ ଗଲେଣି, କାରଣ ପାଞ୍ଚଟା ହଉଛି ମ୍ୟାଚ୍। ପାଞ୍ଚଟା ମ୍ୟାଚ୍ ଭିତରେ ତ ତିନି ତିନିଟା ସେ ତ ଜିତି ଗଲେଣି। ଗୋଟେ ମ୍ୟାଚ୍ ବାତିଲ ଥିଲା, ଫାଷ୍ଟ ମ୍ୟାଚ୍ ଜିତିଗଲା। ଏ ମ୍ୟାଚଟା ଶୋଚନୀୟ ଭାବରେ ପରାସ୍ତ ହେଲା ଟିମ ଇଣ୍ଡିଆ। ଦୁଃଖ ଲାଗୁଛି, ମନ କଷ୍ଟ ହଉଛି। କ'ଣ ଏ ଭିଡ଼ିଓ ଉପରେ ଆପଣମାନଙ୍କର ରିଆକ୍ସନ ଅଛି, ନିଶ୍ଚିତ ଜଣାଇବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।